ବାତ୍ୟା ‘ଜଓ୍ୱାଦ’ ଜନିତ କ୍ଷୟକ୍ଷତିରୁ ଚାଷୀ ଅଣ୍ଟା ସଳଖି ନଥିବା ବେଳେ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇଛନ୍ତି ବଣୁଆ ହାତୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ହାତୀପଲ ଧାନ କ୍ଷେତରେ ପଶି ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଚାଷୀ ଫସଲ ଅମଳ କରି ଆଣି ନିଜ ଖଳାରେ ସାଇତି ରଖିଥିବା ବେଳେ ବଣୁଆ ହାତୀପଲ ଧାନ ଖାଇବା ଲକ୍ଷ୍ୟରେ ଏବେ ଗାଁ ମୁହାଁ ହୋଇଛନ୍ତି। ଫଳସ୍ୱରୂପ ପର୍ଯ୍ୟାପ୍ତ ପରିମାଣର ଧାନ ତ ଖାଉଛନ୍ତି, ଧାନଗଦା ଭାଙ୍ଗି ଦଳି ଚକଟି ନଷ୍ଟ କରି ଚାଲି ଯାଉଛନ୍ତି। ଫଳରେ କିଛି ଉପାୟ ନ ପାଇ ନିଜ ଫସଲକୁ ହାତୀଙ୍କ ଦାଉରୁ ରକ୍ଷା କରିବାକୁ ଚାଷୀମାନେ ଧାନ ଖଳା, କ୍ଷେତ ପାର୍ଶ୍ୱ ହୁଡ଼ାରେ ଶୀତ କାକର ସହ ପଡ଼ି ରହୁଥିବା ଦେଖାଯାଉଛି। ବଣୁଆ ହାତୀ ପଲଙ୍କ ଯୋଗୁଁ ସେମାନଙ୍କ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ହାଡ଼ଭଙ୍ଗା ପରିଶ୍ରମରେ ଅର୍ଜିତ ଧାନ ଫସଲର ସୁରକ୍ଷା ଚିନ୍ତା କରି ଗରିବ କୃଷକ ନିଜ ଜୀବନକୁ ବାଜି ଲଗାଉଛି। ଅନ୍ୟପକ୍ଷରେ ହାତୀପଲ ଗାଁ ଭିତରକୁ ପଶି ଆସୁଥିବାରୁ ଭୟଭୀତ ଅବସ୍ଥାରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଏନେଇ ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଅନ୍ତର୍ଗତ ବାଘସାହି ଗ୍ରାମବାସୀ କ୍ଷୟକ୍ଷତି ଭରଣା ସହିତ ହାତୀପଲଙ୍କ ଉତ୍ପୀଡ଼ନରୁ ସୁରକ୍ଷା ଯୋଗାଇ ଦେବାକୁ ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ସେଭଳି କିଛି ପଦକ୍ଷେପ ନିଆଯାଇନି।
କହିଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସକାଳେ ଫୋନ୍ କରିଛୁ, ତୁମେ ଟିକେ ଫୋନ୍ କର। ମୁଁ ବି ସକାଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି। ସେ କହିଲେ ତୁମେ ଅନଲାଇନ୍ କମ୍ପ୍ଲେନ୍ କର, ଆମେ ଆଉ କ'ଣ କରିବୁ। ଆଉ ସେ ବି ତାଙ୍କୁ ବି ହାତୀ ଆସିଲେ ଫୋନ୍ କଲେ ବି ସେ ଆସୁନାହାନ୍ତି। ଏଇ 7ଟା 6ଟା 7ଟାରେ ଆସୁଛନ୍ତି, ରାଉଣ୍ଡ ମାରିକିନା ପଳେଇ ଯାଉଛନ୍ତି। ଆଉ ଯଦି ବି କେଉଁ ଚାଷୀର କିଛି କ୍ଷତି ହେଲା, ଦେଖି ବି ଆସୁନାହାନ୍ତି, କିଛି ଭେରିଫାଇ କରୁନାହାନ୍ତି। ନାଇଁ, ମୁଁ ବି 3 ଥର କମ୍ପ୍ଲେନ୍ ଦେଲି ନା, କାହିଁ ମୋର ବି ଖାଇଥିଲା, କାହିଁ ପଇସା ପତ୍ର ବି କିଛି ଲୋକଙ୍କୁ ମିଳୁନି। ଏମିତି ତାଙ୍କର ବହୁତ ଗୁଡ଼ାଏ ଏଇଠି ମୁଗ ଖାଇଛି, କଦଳୀ ଖାଇଛି, ଧାନ ଖାଇଛି, ଏସବୁ କ୍ଷତି କରିଛି। ଆଉ
ଏ ବିଷୟରେ ଜିଲ୍ଲା ପ୍ରଶାସନ କ'ଣ ଅନୁରୋଧ କରିବେ ଏ ବିଷୟରେ?
ଏଇ ବିଷୟରେ ଜିଲ୍ଲା ପ୍ରଶାସନକୁ ଏହା ଅନୁରୋଧ କରିବୁ କି ତାଙ୍କର ଯେଉଁ କ୍ଷତିପୂରଣଟା ଯଦି ସେ ପାଇବେ, ଚାଷୀ କିଛି ଉପକୃତ ହେବେ। ଆଉ
କଦଳୀ ବଗିଚା କରିଦେଲୁ, ହାତୀ ଆସିକିନି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଆଉ ବିରି ଧାନ ଫାନ ସବୁ ଗଦା ହେଇଥିଲା, ତାକୁ
15 ଗୁଣ୍ଠ ଜାଗା।
ଆଉ ବିରି ମୁଗ ସେ ବି ହେଇଥିଲା, ତାକୁ ବି କୁଦାକୁଦି କରିଦେଇଛନ୍ତି।
ଏଇଟା ଏମିତି ଏଇଥର ନା ପୂର୍ବରୁ ଏମିତି କେତେଥର ହେଇଛି?
ନାଇଁ, ଆଗରୁ ଆସନ୍ତି, ଏମିତି କେବେ ନଷ୍ଟ କରିନଥିଲେ। ଆଜି ଅବିକା ନଷ୍ଟ କରିଦେଇଛନ୍ତି। ଆଉ
ଯିଏ ବି ଅଭିଯୋଗ କରି ବନ ବିଭାଗ ଜଣେଇଥିଲେ ବି ସେ କିଛି ଖବର ଦେଇଥିଲେ?
ହଁ, ଜଣା ହେଇଛି।
ନାଇଁ, ସେମାନେ ତଦନ୍ତରେ
କ'ଣ କିଛି ଆସିନି ନା କିଛି ତଦନ୍ତ କରିଛନ୍ତି?
ସେମାନେ କେହି ଆସିନାହାନ୍ତି।
ଠିକ ଅଛି।
ଗ୍ରାମଠାରୁ କର୍ଣ୍ଣପୁର ବିଟର ଦୂରତା ମାତ୍ର 3 କିଲୋମିଟର ହୋଇଥିବା ବେଳେ କେତେବେଳେ କେମିତି ବିଭାଗୀୟ ଗାର୍ଡରଙ୍କ ସମେତ ଜଣେ ଦୁଇ ଜଣ ହାତୀ ସ୍କ୍ୱାଡ ବାଘସାହି ଗାଁ ଓ ଏହାର ଆଖପାଖ ଅଞ୍ଚଳ ବୁଲି ଚାଲିଯାଉଛନ୍ତି। ପ୍ରଶାସନ ଓ ବନ ବିଭାଗର ମିଳିତ ସହଯୋଗରେ ଗ୍ରାମବାସୀଙ୍କୁ ହାତୀପଲଙ୍କ ଦାଉରୁ ରକ୍ଷା କରିବାକୁ ଦାବି ହୋଇଛି। ଗ୍ରାମର କ୍ଷତିଗ୍ରସ୍ତ ଚାଷୀ ଗୋବର୍ଦ୍ଧନ ବାଘ, ସୁଭାଷ ବାଘ, ଭାରତ ବାଘ ପ୍ରମୁଖ। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।